ମର୍ଗାନ କହିଲେ ଯେ ଅଷ୍ଟ୍ରେଲିଆ ନୁହେଁ, ଭାରତ ଜିତିବ ବିଶ୍ୱକପ୍। ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ 2023 ଭାରତ ମାଟିରେ ଆରମ୍ଭ ହେଲା ବେଳେ ଇୟନ୍ ମର୍ଗାନ ଏକ ଭବିଷ୍ୟବାଣୀ କରିଛନ୍ତି। ଭବିଷ୍ୟବାଣୀ ସହିତ ଇୟନ୍ ମର୍ଗାନ କହିଛନ୍ତି ଯେ ମୁଁ ରୋହିତ ଶର୍ମାର ବି ବଡ଼ ଫ୍ୟାନ୍। ଇଂଲଣ୍ଡର ପୂର୍ବତନ ଅଧିନାୟକ ଇୟନ୍ ମର୍ଗାନ କହିଛନ୍ତି ଯେ ଆଜିକା ଦିନରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟରଙ୍କ ମଧ୍ୟରେ ରୋହିତ ଶର୍ମା ଜଣେ। ମୁଁ ରୋହିତ ଶର୍ମାଙ୍କ ବଡ଼ ଫ୍ୟାନ୍। ତାଙ୍କ କ୍ୟାପ୍ଟେନସିପ୍ ଓ ତାଙ୍କ ନେତୃତ୍ୱ ସର୍ବଦା ଅନ୍ୟ ପାଇଁ ଉଦାହରଣ ଏବଂ ବଡ଼ ଟୁର୍ଣ୍ଣାମେଣ୍ଟରେ କିପରି ପୁରା ଟିମ୍ ପ୍ରଦର୍ଶନ କରିବ, ତାହା ରୋହିତ ଶର୍ମାଙ୍କୁ ଭଲ ଭାବେ ଜଣା। ରୋହିତ ଜଣେ ଭଲ ଲିଡର। ମୁଁ ଆଶା କରୁଛି ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଦିନିକିଆ ବିଶ୍ୱକପ୍ 2023ରେ ଭଲ ପ୍ରଦର୍ଶନ କରିବ। ଚଳିତ ବର୍ଷ ବିଶ୍ୱକପ୍ ଟ୍ରଫିରେ ହାତେଇବାରେ ଭାରତ ମଧ୍ୟ ଏକ ଦାବିଦାରୀ ରହିଛି। ଆସନ୍ତା 8 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରୁଛି। ଆଉ ଇୟନ୍ ମର୍ଗାନ ସ୍ପଷ୍ଟ କରି କହିଛନ୍ତି ଯେ ଏହି ବର୍ଷ ବି ଅଷ୍ଟ୍ରେଲିଆ ଦଳ ବିଶ୍ୱକପ୍ ଜିତି ପାରିବ ନାହିଁ।